ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ମସରୁମ୍ କରି ବନେଇବି। ଦେଖନ୍ତୁ, ମସରୁମ୍କୁ ମୁଁ ଟିକେ ଗରମ ପାଣିରେ ପକେଇକିରି, ଗରମ ଆଉ ହଳଦୀ ପାଣିରେ ପକେଇକିରି ସବୁ ବାଛି ଦେଇଛି। ତାପରେ ସିଝା ଆଳୁ ନେଇଛି, ତାପରେ ଟିକେ ସାରୁ ନେଇଛି, ତାପରେ ଟିକେ ଟମାଟୋ, ପିଆଜ, ଆଉ ଏଇଟା ହେଲା ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ। ଚାଲନ୍ତୁ ଏବେ ଛତୁ କରି, ମସରୁମ୍ କରି ବନେଇବା ପାଇଁ ମୁଁ ଫାଷ୍ଟ ଟିକେ ସୋରିଷ ତେଲ ନେଇଯାଇଛି। ତାପରେ ମୁଁ କିଛି ଗୋଟା ମସଲା ନେଇଯାଇଛି, ଏବେ ପକେଇଦେବି। ଦେଖନ୍ତୁ, ତାକୁ ଟିକେ ଫ୍ରାଏ କରିବି। ଏବେ ଆମେ ପିଆଜ ପକେଇଦେବା। ତେଲ ଗରମ ହେଇ ଆସିଲାଣି, ପିଆଜ ପକେଇଦିଅ। କାଟିଥିବା ପିଆଜ ପକେଇଦେବା। ପିଆଜ ଟିକେ ରେଡ୍ ହେବା ଯାଏ ଟିକେ ୱେଟ୍ କରିବା। ପିଆଜ ଏବେ ଟିକେ ରେଡ୍ ହେଇ ଆସିଲାଣି। ତା ଦେହରେ ଟିକେ ଶୁଖିଲା ଲଙ୍କା, ତିଖା ଲାଲ ଟିକେ ମାରିଦେବା, ଟିକେ କଲର୍ ଆସିବା ପାଇଁ କରି। ତିଖା ଲାଲ ଟିକେ ମାରିଦେଲେ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଏବେ ପିଆଜ ରେଡ୍ ହେଇ ଆସିଲାଣି। ତା ଦେହରେ ଟିକେ ବାଟିଥିବା ଅଦା ରସୁଣ ପେଷ୍ଟ ଟିକେ ମିଶେଇଦେବା। ଭଲକିରି ଟିକେ ଗୋଳେଇ ଦେବା। 5 ମିନିଟ୍ ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ମିଟ୍ ମସଲା ଟିକେ ମାରିଦେବା। ମସଲାଟା ଏବେ ହେଇ ଆସିଲାଣି। ତା ଦେହରେ ଟିକେ ଆମେ କାଟିଥିବା ଟମାଟର ପକେଇଦେବା। ଦେଖନ୍ତୁ, ତାକୁ ଟିକେ ଭଲକିରି ଫ୍ରାଏ କରି 5 ମିନିଟ୍ ଘୋରେଇ ଦେବା। ଦେଖନ୍ତୁ, ହଳଦୀ ଟିକେ ମାରିବା। ଲୁଣ, ଦେଖନ୍ତୁ, ହଳଦୀ ଟିକେ ମାରିବା। ଲୁଣ, ଦେଖନ୍ତୁ, ମସଲା ଏବେ ହେଇ ଆସିଲାଣି, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଗ୍ରେଭିଟା ବହୁତ ସ୍ମେଲ ବଢ଼ିଆ ଆସୁଛି। ମସରୁମ୍ କରି ମସଲାଟା ଏବେ ରେଡି ହେଇଗଲାଣି। ଆମେ ଏବେ ମସରୁମ୍ ପକେଇକିରି କଷିବା। ପକା। ଦେଖନ୍ତୁ, ମସରୁମ୍ ପକେଇଦେଲେ। ମସରୁମ୍ ପକେଇକି ଟିକେ କଷିବା। ଆଉ ସିଝେଇଥିବା ଆଳୁ ପକେଇଦେବା ତା ଭିତରେ। ସାରୁ ଅଧା ପକେଇ, ସିଝେଇଥିବା ସାରୁ ପକେଇଦେବା। ଆଉ ଟିକେ ଭଲକିରି ଗୋଳେଇ ନେବା।
କଷିବା।
ଦେଇନି। ଘୋରେଇନି।
ପାଣି ଦେଇଦେବା।
ନା ରେ।
ଏ କଷା ଟାଇମରେ ଟିକେ ଆମେ ଗରମ ମସଲା ମାରିଦେବା। ଗରମ ମସଲା ମାରିକି ଟିକେ କଷିବା। ଦେଖନ୍ତୁ, ଛତୁ କଷା ହେଇ ଆସିଲାଣି।
ଆଜି ପଛରେ ଗୋଟେ ଚିଲି ଦେଇଦେବି।
ଗୋଟେ ଆଁ?
ଚିଲି। ଚିଲି।
ଦେଖନ୍ତୁ, ମସରୁମ କଷା ଟାଇପର ଏବେ ହେଇ ଆସିଲାଣି। ତା ଦେହରେ ଆମେ ଟିକେ ପାଣି ଦେଇଦେବା। ଯେତିକି ପାଣି କମ୍ କଲେ ଭଲ ହବ। ଛତୁ କରିରେ ଟିକେ ଅଳ୍ପ ପାଣି ଜୁକଜୁକିଆ ରହିଲେ ଭଲ ଲାଗିବ। ଆମେ ଏବେ ପାଣି ଦେଇଦେବା।
ଏମିତି ରଖ। ଆଉ ଟିକେ ପାଣି ଦେ। ଆଉ ସିଝିବାର ତ କେହି ନାହିଁ ନା।
ଆଉ ଟିକେ ପାଣି ଦେ, ଫୁଟିବ ନା। ଦେଖନ୍ତୁ, ଛତୁ କରି ଏବେ ଫୁଟି ଆସିଲାଣି। ଆମେ ଟିକେ ଧନିଆ ପତ୍ର ମାରିଦେବା।
ପିଆଜ ଦିଟା।
ରେଡି। ଗରମ ମସଲା ଟିକେ ମାର।
ଟେବୁଲ ଉପରେ ସବୁ ରଖିକି ଯେମିତି ଘୋରେଇକିରି ଉଠେଇକିରି ସେଇଠି ବସି ଖାଇବ।
ଲାଷ୍ଟକୁ ଆମେ ଟିକେ ଗରମ ମସଲା ମାରିଦେଲେ, ଗରମ ମସଲା ମାରିକିରି ତାକୁ ଘୋରେଇକିରି ରଖିଦେବା।
ଗୋଳେଇବା।
I Hope ଛତୁ କରି ଆପଣମାନେ ଏଇ ଟାଇପ୍ର ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ହେଇଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ, ରହୁଛି।